ନମସ୍କାର, ମୁଁ ହିମାନୀ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଷ୍ଟୁଡ଼ିଓରେ ବଲାଙ୍ଗୀର ଗୌରବ ତଥା ସଙ୍ଗୀତକାର ଶ୍ରାବଣୀ ମେହେର ଉପସ୍ଥିତ ଅଛନ୍ତି। ସେ ଏକାଧାରରେ ଡ୍ୟାନ୍ସର, ସିଙ୍ଗର ଏବଂ ଜଜମେଣ୍ଟ ବି କରନ୍ତି। ଆଜି ତାଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବା। ଆସନ୍ତୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
Welcome to our show.
Thank you.
ଆପଣ କେମିତି ଅଛନ୍ତି?
ଏବେ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଠିକ୍ରେ ଥିବେ। ଏଇ କରୋନା ମହାମାରୀ ଟାଇମ୍ରେ ମୁଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ଆମେ ସମସ୍ତେ ଠିକ୍ରେ ରହୁ ଆଉ ଏମିତି ସବୁ ଠିକ୍ରେ ଚାଲିଥାଉ ଆଉ।
ଠିକ୍ ଅଛି। ଆପଣଙ୍କ ପରିଚୟ ଦେବେ ମ୍ୟାଡ଼ାମ୍?
ମୁଁ ଶ୍ରାବଣୀ ମେହେର ଆଉ ଆମ ଘରଟା ବଲାଙ୍ଗୀର। ମୋ ବାପା ହେଉଛନ୍ତି ଶ୍ରୀଯୁକ୍ତ ବାସୁଦେବ ମେହେର, ସେ ଜଣେ ଆର୍ଟିଷ୍ଟ। ଆଉ ବାହା ତ ମୁଁ ପଦମପୁରରେ ହେଇଛି, କିନ୍ତୁ ବଲାଙ୍ଗୀରରେ ହିଁ ଅଛୁ।
ଆପଣ କେମିତି ଚଏସ୍ କଲେ ଏ ଲାଇନ୍କୁ ଆସିବା ଲାଗି? ଆପଣ ମାନେ କାହାଠୁ ଇନ୍ସପାୟାର ପାଇଲେ ଯେ ଏ ଲାଇନ୍ରେ ମୁଁ ଯିବି, ସିଙ୍ଗର ଲାଇନ୍ରେ ଯିବି?
ଦେଖନ୍ତୁ, ଟିକେ ଆଗରୁ ମୁଁ କହିଥିଲି ଯେ ବାପା ଜଣେ ଆର୍ଟିଷ୍ଟ, ତାହେଲେ ଆପଣ ଜାଣିପାରୁଥିବେ ଯେ ମୁଁ କେମିତି ଆସିଲି। ସେଇଟା ତ ମୋ ରକ୍ତରେ ଅଛି। ଆଉ ମା, ବାପା ସହିତ ମା ବି ଜଣେ ଆର୍ଟିଷ୍ଟ, ସେଥିପାଇଁ ମୋତେ ଆସିବାଟା ବହୁତ ସ୍ୱାଭାବିକ ଜିନିଷ।
ଓହୋ।
ଆଉ ତାଙ୍କୁ ଦେଖିକି ମୁଁ ପଳେଇ ଆସିଛି ଏଇ ଲାଇନ୍କୁ, ଆମ ଇଏ କଲଚରାଲ୍ ଲାଇନ୍କୁ।
ତାହେଲେ ଆପଣ ବହୁତ ଲକି, ଗୋଟେ ଆର୍ଟିଷ୍ଟ ଫ୍ୟାମିଲିରୁ ଆସିଛନ୍ତି ନା ଆପଣ।
ହଁ, ସେଇଟା ତ ଭଗବାନଙ୍କ ଆମ ଉପରେ ବରଦାନ ହେଇଥିବ ଆଉ।
ହେଲା। ଆପଣ ଯେଉଁ ଏକାଧାରରେ ଡ୍ୟାନ୍ସର ବି ଅଛନ୍ତି, ସିଙ୍ଗର ବି ଅଛନ୍ତି, ମାନେ ଫାଷ୍ଟ କେଉଁଟା କଲେ ଆପଣ? ମାନେ ଫାଷ୍ଟ ଡ୍ୟାନ୍ସ କଲେ ନା ଫାଷ୍ଟ?
ନାଇଁ, ମୁଁ ଫାର୍ଷ୍ଟରେ ଡ୍ୟାନ୍ସ ହିଁ କରିଥିଲି। ଆଉ ମା ବାପା ଘରେ ଆମର ଏମିତି ସଙ୍ଗୀତ ଆସର ମାନେ ହେଇଥାଏ। ମା ବାପା ଦୁହେଁ, ମା ଗାଆନ୍ତି, ବାପା ତବଲା ବଜାନ୍ତି। ଆଉ ମୁଁ ସେଇଟା ପାଖ ଘରେ ଲୁଚି ଲୁଚି ଡ୍ୟାନ୍ସ କରେ।
ଆଚ୍ଛା।
ସେଇଠୁ ବାପା ମା ମୋତେ ଦେଖିକି ଜାଣିଲେ ଯେ ମାନେ ଆ ଭିତରେ ଟିକେ କିଛି ପ୍ରତିଭା ଅଛି ଏଇ କଳା ଉପରେ।
ହୁଁ।
ଆଉ ସେମିତି ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଉ।
ଆପଣ ତାହେଲେ ଷ୍ଟାର୍ଟରୁ ଡ୍ୟାନ୍ସ ଆରମ୍ଭ କଲେ, ତାପରେ ଧୀରେ ଧୀରେ ମ୍ୟୁଜିକ୍ ଆଡ଼କୁ ଆସିଲେ।
ହଁ। ହୁଁ।
ଓହୋ। ଦେନ୍ ଆପଣଙ୍କର ମାନେ କେଉଁଠି ଶିକ୍ଷା କରିଥିଲେ, କେଉଁଠି ଶିଖିଥିଲେ ଆପଣ?
ହଁ, ମୁଁ ଡ୍ୟାନ୍ସଟା ଆମର ପଞ୍ଚମ, ବଲାଙ୍ଗୀର ପଞ୍ଚମ, ସେଇଠୁ ଆମର ଗ୍ରୁପ୍ ଥିଲା, ଆମେ ଡ୍ୟାନ୍ସ କରୁ। ଆଉ ଘରକୁ ଆସନ୍ତି ଶ୍ରୀ ଗୁରୁ ଶ୍ରୀ କୃତିବାସ ମେହେର, ତାଙ୍କଠୁ ଯେତେବେଳେ ବହୁତ ସାନ ଥିଲି, ମୁଁ ମନେ ବି ନାହିଁ ଏତେ ସାନ ଥିଲି ମୁଁ ସେତେବେଳେ ତାଙ୍କଠୁ ମୁଁ।
ହୁଁ। ତଥାପି ଆପଣଙ୍କୁ କେତେ ବୟସ ହେଇଥିବ ଶିଖିଲା ବେଳକୁ?
ମୁଁ ଶିଖିବାର କଥା କହିପାରିବିନି, ଷ୍ଟେଜ୍ ଯେତେବେଳେ ପରଫର୍ମାନ୍ସ କଲି ମୁଁ ବୋଧେ ମୁଁ କ୍ଲାସ୍ 2 3 ସେମିତି ପଢ଼ୁଥିଲି।
ଏତେ ଛୋଟ ବେଳୁ ଶିଖୁଛନ୍ତି?
ହଁ, ବହୁତ ଛୋଟବେଳେ।
ବହୁତ ଛୋଟ ବେଳୁ, ବହୁତ ବହୁତ ବଢ଼ିଆ।
ହଁ।
ଘରେ ଆହୁରି କିଏ ଆପଣଙ୍କ ଭାଇ ଭଉଣୀ ବି ଏ ଲାଇନରେ ଅଛନ୍ତି?
ହଁ, ସମସ୍ତେ, ମୋ ଭଉଣୀ ବି, ଭାଇ ବି, ଭାଇ ଭଉଣୀ ଦୁଇ ଚିତ୍ରାଙ୍କନ ବହୁତ ଭଲ କରୁଥିଲେ ସେତେବେଳେ।
ସମସ୍ତେ। ହୁଁ।
ଆଉ ପର ମୁହୂର୍ତ୍ତରେ।
ଆପଣ ଖାଲି ସିଙ୍ଗର ବାଇଚାନ୍ସ, ସେମାନେ ଆର୍ଟିଷ୍ଟ ଅଛନ୍ତି?
ହଁ, ନାଇଁ, ସେ ଭଉଣୀ ଡ୍ୟାନ୍ସ କରେ, ସେ ଗୀତ ଗାଉଥିଲା, ଡ୍ୟାନ୍ସ ବି କରୁଥିଲା। ଆମେ ପଞ୍ଚମରୁ ସବୁ ଶିଖୁଥିଲୁ ବି ଏମିତି।
ଆପଣ କେଉଁ ମୁଭିରେ ଗାଇଛନ୍ତି?
ହଁ, ମୁଁ ହଁ, ମୁଭି ମାନେ ଆମେ କୌଶଳ ମୁଭି ଯେଉଁଟା ଆଜି ଆସିଛି ରାଗଡ଼, ଆପଣ ଜାଣିଥିବେ।
ଆଲବମ୍ ମୁଭିରେ ଗାଇଛନ୍ତି? ହଁ, ସେଇଟା ତ ବହୁତ ଫେମସ୍ ହେଇଥିଲା।
ବହୁତ। ହଁ, ସେଇଟା ହେଉଛି ଆମ ଏୱାର୍ଡ଼େଡ଼ ପିକ୍ଚର। ଆଉ ସେଇଥିରେ ମୁଁ ଗୋଟେ ଗୀତ ଗାଇବାକୁ ମୋତେ ସୁଯୋଗ ମିଳିଥିଲା। ମୁରଲୀ ପତି ଆପଣ ଜାଣିଥିବେ ପଞ୍ଚମର, ସେ ଦାଦା ମୋତେ କହିଥିଲେ ଗାଇବା ପାଇଁ ଆଉ ମୁଁ ଗାଇଥିଲି ସେ ଗୀତଟା।
ହଁ, ଜାଣିଛି, ହଁ।
ଆସରେ ବୋଲ, ଆସରେ ମକର, ଆସରେ ବୋଲ, ଆସରେ ମକର, ଆସ ସଙ୍ଗାତର ମିତ, ଗାଇଦେମା ନାଚିଦେମା, ହାତେ ହାତ ଧରି ଝୁମି ଯିମା, ଆମର ଗାଁ ସାରା ଆଜି ଉଛୁଳି ପଡୁଛି ଦେଖ ତ। ଆଜି ଲାଗୁଛି ରେ, ଲାଗୁଛି ରେ, ଲାଗୁଛି ବଡ଼ା ଉସତ। ଆଜି ଲାଗୁଛି ରେ, ଲାଗୁଛି ରେ, ଲାଗୁଛି ବଡ଼ା ଉସତ।
ଆଉ ତାର ପରେ ଗୋଟେ ଆସିଲା ରାକ୍ଷୀ, ସେଇଥିରେ ବି ମୁଁ ଗାଇଥିଲି। ଆଉ ଠିକ୍ ଠାକ୍ ଲାଗିଥିଲା, ଶୁଣିବେ ଆପଣମାନେ।
ମାନେ ବହୁତ ଭଲ ହେଇଥିଲା ତ, ହିଟ୍ ବି ହେଇଥିଲା।
ହଁ। ହଁ।
ତ।
ମେଘ ଭଡ଼ାର କୋନ କଳାହାଣ୍ଡିଆ, ଚକମଗେଇ ଚମକି ଯାଉଛି ସାତ ରଙ୍ଗିଆ। ମେଘ ଭଡ଼ାର କୋନ କଳାହାଣ୍ଡିଆ, ଚକମଗେଇ ଚମକି ଯାଉଛି ସାତ ରଙ୍ଗିଆ। ଚହକି ଗାଉଛି ରେ କୋଇଲି ରାନୀ।
ମ୍ୟାରେଜ୍ କଲେ ଆପଣଙ୍କୁ ତ ଟିକେ ଡର ଥିବ, କାଳେ ମୋ ଶାଶୁଘର ଲୋକେ ମୋତେ ସପୋର୍ଟ କରିବେ କି ନାହିଁ।
ହଁ।
ଥାଏ ନା ସେମିତି, ନିଜର ଗୋଟେ ଆମ୍ବିସନ୍ ଥାଏ ଫୁଲଫିଲ୍ କରିବା ଲାଗି, ବଟ୍ ଯେତେବେଳେ ମ୍ୟାରେଜ୍ କାଳେ ସେମାନେ ସପୋର୍ଟ କରିବେ ନାହିଁ, ସେମିତି ଟିକେ ଥାଏ। ତ ଆପଣଙ୍କ ସାଙ୍ଗରେ ଏମିତି କିଛି ଘଟଣା ଘଟିଥିଲା?
ହଁ, ଘଟଣା କହିଲେ ତ ଚଳିବନି। ସେଇଟା ହେଉଛି ମୋ ପାଇଁ ବହୁତ ମାନେ ଗୋଟେ ବରଦାନ ଥିଲା ଭଗବାନଙ୍କର ଯେ ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ ଫ୍ୟାମିଲିରୁ ଯାଉଥିଲି ଆସୁଥିଲି, ତାହେଲେ ସେଇଟା ସ୍ୱାଭାବିକ ଥିଲା ଯେ ମା ବାପାଙ୍କର ସପୋର୍ଟ ମିଳିବ। କିନ୍ତୁ ମୋର ଏତେ ଭଲ ଭାଗ୍ୟ ଥିଲା ଯେ ସେଠୁ ବି ଏତେ ପରିମାତ୍ରାରେ ମୋତେ ସପୋର୍ଟଟା ମିଳିଥିଲା ଯେ ଆଉ ସେଥିପାଇଁ ତ ମୁଁ ଏଠି ଆଜି ଅଛି। ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ସେଇଟା ତାଙ୍କର ହିଁ ସପୋର୍ଟ, ସେଇଟା ଜଣାପଡ଼ୁଛି।
ତ ଆପଣ ଖାଲି ଓଡ଼ିଆ ଗୀତ ଗାଆନ୍ତି ନା ହିନ୍ଦୀ ଗୀତ ବି ଗାଆନ୍ତି?
ହଁ, ହିନ୍ଦୀ ଗୀତ ବି ଗାଏ, ଓଡ଼ିଆ ଗୀତ ଗାଏ, ସବୁ ପ୍ରକାର।
ଭଜନ, ସମ୍ବଲପୁରୀ ସବୁ ଗାଉଛନ୍ତି? ଆଉ ତାହେଲେ ଆଚ୍ଛା, ଆପଣ ଯେଉଁ ସମ୍ବଲପୁରୀ ଗାଉଛନ୍ତି ଠିକ୍ ଅଛି, ଏ ଯେଉଁ ଆମର ୱେଷ୍ଟର୍ଣ୍ଣର ଯେଉଁ ସଙ୍ଗ ଗୁଡ଼ାକ ଆସୁଛି ସେଇଟା ତ ବହୁତ ଫେମସ୍ ହେଇଯାଉଛି, ବଟ୍ ଆମ ମ୍ୟୁଜିକ୍ କାହିଁ ଫେମସ୍ ହେଇପାରୁନି, କାହିଁ ଦବି ଯାଉଛି ଆମ ମ୍ୟୁଜିକ୍? ମେନଲି ତ ଆମର ସମ୍ବଲପୁରୀ ଯେଉଁ ଫକ୍ ସଙ୍ଗଟା, ସେଇଟା କାହିଁ ଦବି ଯାଉଛି? ଦେଖନ୍ତୁ, ଯେମିତି ପଞ୍ଜାବୀ ସବୁ ମାନେ ମ୍ୟାକ୍ସିମମ୍ ଫିଲ୍ମରେ ଆମେ ଦେଖୁଛୁ ନା, ପଞ୍ଜାବୀ ସଙ୍ଗ ଗୁଡ଼ାକ ଆସିଯାଉଛି। ତ କେବେ ବି ଆମର ନା ଓଡ଼ିଆ ସଙ୍ଗ ଏମିତି କିଛି ରିମିକ୍ସ ହେଉନି କି ଦେଖାଯାଉନି କି ସମ୍ବଲପୁରୀ ବି କିଛି ହେଉନି। ତ କାରଣ କ'ଣ, ଦବିବାର କାରଣ କ'ଣ?
କାରଣ ବୋଧେ ଆମର ସଚେତନତା ଟିକେ କମ୍ ରହିଯାଉଥିବ ହେବ, ଆମର ସେଇ ପରିଶ୍ରମଟା କମ୍ ଥିବ ବୋଧେ। କିନ୍ତୁ ସେମିତି ବି କଥା ନୁହେଁ ଯେ ଆମେ ବହୁତ ତଳରେ ଅଛୁ। ଦେଖନ୍ତୁ, ବଲିଉଡ଼ର କଥା କହୁଛି, ଆମର କିଛି ଦିନ ତଳେ ଆସିଥିଲା କୌନ କିତନେ ପାନି ମେ ହୈ, ସେଇ ପିକ୍ଚରରେ ଆପଣଙ୍କ ଜାଣିବେ ଶାଶ୍ୱତ ଯୋଶୀ।
ହଁ, ଶାଶ୍ୱତ ଯୋଶୀ।
ସେ ଡ୍ୟାନ୍ସ କରିଥିଲେ, ସେଇଟା ବି ରଙ୍ଗବତୀ ଗୀତରେ, ଆପଣ ଦେଖିଥିବେ ନା କି ଜାଣେ।
ନାଇଁ, ମୁଁ ଦେଖିଛି, ବହୁତ ଭଲ ହେଇଛି।
ସେଇଟା ବହୁତ, ଯଦି ବଲିଉଡ଼ ତ ଆମ ଗୀତ ଯାଉଛି, ତାହେଲେ ଆମର ତ କିଛି ଅଛି ନା। ଆଉ ହଁ, ଏତିକି ଯେ ଯେତେ ମାତ୍ରାରେ ଯିବା କଥା ସେଇଟା କମିଯାଇଛି, ସେଇଟା କମିଯାଇଛି।
ସେଇଟା ଟିକେ
କିନ୍ତୁ ଆମେମାନେ ଚାହିଁବା ସମସ୍ତେ ଯଦି ପ୍ରୟାସରେ ଲାଗିଲେ ସେଇଟା କିଛି ଅସମ୍ଭବ ନୁହେଁ।
ତ ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ଏମିତି କିଛି ମେମୋରି ଅଛି ଆପଣଙ୍କର, କିଛି ଅଭୁଲା ସ୍ମୃତି ଅଛି ଯେଉଁଟାକି ଆପଣଙ୍କୁ ଜମାରୁ ଭୁଲି ପାରିବେନି ଲାଇଫ୍ ମାନେ ଲାଇଫ୍?
ହଁ, ବହୁତ ବହୁତ ସୁନ୍ଦର। ଆପଣ ଏଇ କୋଶ୍ଚିନ୍ଟା ମୋତେ ବହୁତ ଭଲ ଲାଗିଲା। ଆଉ ଶୁଣନ୍ତୁ, ଆଉ ଯେତେବେଳେ ମୁଁ ତ ଏମିତି ଗାଉଛି, ଡ୍ୟାନ୍ସ ବି କରିଛି ଆମର ବଲାଙ୍ଗୀରରେ ମା ଘର, ମାନେ ଜଣେ ଝିଅ ହିସାବରେ କରିଥିଲି। କିନ୍ତୁ ଗଲା ବର୍ଷ ଯାଇଥିଲି ମୁଁ ଗାଁକୁ, ଆଉ ପ୍ଲାଟିନିୟମ୍ ଜୁବଲି ଥିଲା ମୋ ହଜବେଣ୍ଡଙ୍କ ସ୍କୁଲରେ।
ମାନେ ଆପଣଙ୍କ ଶାଶୁ?
ହଁ, ଶାଶୁ ଘରେ, ହଁ।
ଆରେ ବାପରେ!
ହେଲେ ସେଇଠି ମୋତେ ହଠାତ୍ କି ଗାଇବା ପାଇଁ ଷ୍ଟେଜରୁ ଆନାଉନ୍ସ କଲେ ଆଉ ମୋତେ ଗାଇବା ପାଇଁ କହିଲେ ବୋଲେ ମୁଁ ସେଇଠି ଭଜନ ଗୋଟେ ଗାଇଥିଲି। ମାନେ ଫାର୍ଷ୍ଟରେ ତ ବହୁତ ଡର ଲାଗିଥିଲା, ଯେହେତୁ ଗୋଟେ ବୋହୂ ନା, ଡର ଟିକେ ଲାଗିଥିଲା। କିନ୍ତୁ ଯାଇକି ମୁଁ ଗାଇଥିଲି, ଗାଇକି ଟିକେ ନର୍ଭସ୍ ବି ଥିଲି। ଆଉ ଗାଇକି ଯେତେ ଆସିଲି ଯେତେବେଳେ ଷ୍ଟେଜରୁ, ଏତେ ପ୍ରଶଂସା ପାଇଥିଲି, ସେଇଟା ମୋ ପାଇଁ ମୋ ଜୀବନ ତ ମାନେ କେବେ ମୁଁ ଭୁଲି ପାରିବିନି।
ବହୁତ ଭଲ ରେସ୍ପନ୍ସ ମିଳିଥିଲା?
ବହୁତ, ବହୁତ।
କେହି କିଛି କମେଣ୍ଟ କଲେନି?
ନାଇଁ, ବହୁତ ମାନେ ପଜିଟିଭ କମେଣ୍ଟ ଆସିଲା।
ଗାଁ ଲୋକ ବି ସମସ୍ତେ ସପୋର୍ଟ କଲେ। ଆକ୍ଚୁଆଲି ଶାଶୁ ଶ୍ୱଶୁର ହଜବେଣ୍ଡ ତ ସପୋର୍ଟ କରିବେ ଏକା, ବାକି ଗାଁ ଲୋକ ଟିକେ କହନ୍ତି ତ ତାଙ୍କ ବୋହୂଟା ଏମିତି ସେମିତି ବୋଲି।
ନାଇଁ, ସେ ମାନେ ସେ ଡରଟା ଆଉ ଏବେ ନାହିଁ, ସେଇଟା ନାହିଁ। ବହୁତ ଗାଁରେ ବି ବହୁତ ଆଗକୁ ଗଲେଣି, ଲେଡ଼ିଜ୍ ମାନେ ବି ବହୁତ ଆଗକୁ ଗଲେଣି, ଏମିତି କିଛି ନାହିଁ ଆଉ।
ବହୁତ ସୁନ୍ଦର। ଆଚ୍ଛା, ଆପଣ ଯେଉଁ ଏକା ସାଙ୍ଗରେ କହୁଛନ୍ତି ଡ୍ୟାନ୍ସ କରୁଛନ୍ତି, ମ୍ୟୁଜିକ୍ରେ ବି ଅଛନ୍ତି, ଆଉ ମୁଁ ଶୁଣିଥିଲି ଆପଣ ଜଜମେଣ୍ଟ ବି କରନ୍ତି। ଜଜମେଣ୍ଟ ଏକାଧାରେ ଆପଣ ଏସବୁ କେମିତି ମ୍ୟାନେଜ କରନ୍ତି?
ମ୍ୟାନେଜ ମାନେ ଗୋଟେ ନିଜର ଗୋଟେ ନିଶା ରହେ ନା।
ଘର କାମ ବି ଅଛି ନା, ଛୁଆ, ଆପଣଙ୍କ ପୁଅ ଝିଅ ଅଛନ୍ତି?
ହଁ, ମୋ ପୁଅ, ଦୁଇଟା ପୁଅ। ଆଉ ବଡ଼ ପୁଅଟା ଏବେ ଇଞ୍ଜିନିୟରିଂ କରୁଛି, ବିଟେକ୍ କରୁଛି।
ଏତେ ବଡ଼ ବଡ଼ ହେଇଗଲାଣି।
ହଁ, ଆଉ ସାନ ପୁଅ 9th କ୍ଲାସ୍ରେ ଅଛି। ଆଉ ଘର କାମ ମୁଁ ସେଇଟା ମୋର ଅଲଗା କାମ, କିନ୍ତୁ ମୋ ଏଇଟା ମୋ ପାଇଁ ବଞ୍ଚିଥାଏ। ଏଇ କଳାଟା ଯେତେ ଟାଇମ୍ ବି ସେଇଟା ମୋ ପାଇଁ, ମୁଁ ନିଜେ ସେଥିପାଇଁ ଟାଇମ୍ ନିଜକୁ ବାହାର କରିବାକୁ ପଡ଼େ। ଆଉ ମୁଁ ସେଥିପାଇଁ ହିଁ ଏକ୍ସଟ୍ରା ଟାଇମ୍ ବାହାର କରିକି ଏଇ କଳା ଲାଇନ୍କୁ ମୁଁ ଦେଇଥାଏ।
ଆଚ୍ଛା, ମାନେ ଯେମିତି କଥାରେ ଅଛି ନା, ଇଚ୍ଛା ଥିଲେ ଉପାୟ ହୁଏ, ଠିକ
ହଁ, ସେମିତି ଇଚ୍ଛା ଥିଲେ ଉପାୟ ହୁଏ।
ଯାହା ଚାହିଁବେ ତା ମାନେ ହେଇପାରିବ। ମାନେ ଆଜିକାଲି ଯୋଉଠି କହୁଛି କିଛି ଇମ୍ପସିବଲ ସବୁ ଜିନିଷ।
ନାଇଁ।
ଆଉ ଲୋକେ କହନ୍ତି ନା, ମୋ ପାଖରେ ଟାଇମ୍ ନାହିଁ, ଟାଇମ୍
ନାହିଁ। ଟାଇମ୍ ନିଜକୁ କାଢ଼ିବାକୁ ପଡ଼େ।
ନହେଲେ ନିଜ ଯୋଉ ଆମ୍ବିସନ୍ ଅଛି କେମିତି ସକ୍ସେସ୍।
ନାଇଁ, ହଁ।
ଆପଣଙ୍କ ଫ୍ୟୁଚର ପ୍ଲାନ୍ କିଛି ଅଛି?
ହଁ, ଫ୍ୟୁଚର ପ୍ଲାନ୍ରେ ମୁଁ ଭାବିଛି ଗୋଟେ ଡ୍ୟାନ୍ସ ସ୍କୁଲ ମେନଲି ଛୁଆମାନଙ୍କୁ ଶିଖେଇବା ପାଇଁ, ସେଇଟା ମୁଁ ଭାବୁଛି। କିନ୍ତୁ ଏଇ କରୋନା ମହାମାରୀ ପାଇଁ ଟିକେ ବ୍ରେକ୍ ହେଇଯାଇଛି। ହଁ, ଆଉ ସେଇଟା ମୁଁ
ସବୁ ପ୍ରୋଗ୍ରାମ ତ ମ୍ୟାଡ଼ାମ ବନ୍ଦ ହେଇଯାଇଛି ନା କରୋନା ପାଇଁ, ଦୀର୍ଘ 8 ମାସ ହେଲାଣି।
କଳାକାରମାନଙ୍କ ପାଇଁ ଏଇଟା ଗୋଟେ ବହୁତ କଠିନ ଟାଇମ୍ ଚାଲିଛି। ହଁ।
ଏଇଟା ତ ସମସ୍ତଙ୍କ ପାଇଁ ହେଇଛି ମ୍ୟାଡ଼ାମ୍, ପୁରା ବିଶ୍ୱଯାକ ପାଇଁ ସେଇ ପ୍ରୋବ୍ଲେମ୍ ହେଇଛି।
ହଁ।
କେବେ ଆମେ ଖାଲି ଭଗବାନଙ୍କୁ ଡାକୁ ଶୀଘ୍ର ଏଇ ମହାମାରୀରୁ ଆମକୁ ରକ୍ଷା କରନ୍ତୁ।
ହଁ, ଶୀଘ୍ର ଆମେ ସମସ୍ତେ ଠିକ୍, ହଁ, ରକ୍ଷା ମିଳିଯାଉ। ହଁ।
ତ ଆପଣ ଫ୍ୟୁଚରରେ ଗୋଟେ ସ୍କୁଲ ଖୋଲିବେ ବୋଲି ଭାବୁଛନ୍ତି?
ହଁ।
ବହୁତ ଭଲ, ବଢ଼ିଆ ଡିସିଜନ୍ ଅଛି।
ହଁ।
ଆଉ ଆପଣଙ୍କ ରୋଲ୍ ମଡ଼େଲ୍ କିଏ ଅଛନ୍ତି ସଙ୍ଗୀତରେ, ମ୍ୟୁଜିକ୍ରେ?
ରୋଲ୍, ହଁ, ବହୁତ ଜଣ। ଆମେ ସମସ୍ତଙ୍କର ପ୍ରାୟ ଥିବେ ବୋଧେ ଲତା ମଙ୍ଗେଶକର ଜୀ, ହଁ, ଆଉ କିଶୋର କୁମାର, ଆଉ ଆକ୍ଟିଂରେ ଅଛନ୍ତି ଆମର ଅମିତାଭ ବଚ୍ଚନ।
ଲତା ମଙ୍ଗେଶକର। ସେଇଆ ତ। ହୁଁ।
ଏମାନେ ମାନେ ତାଙ୍କୁ ଦେଖିକି କିଛିଟା ବହୁତ କିଛି ଶିଖିବାକୁ ମିଳେ।
କିଛି, ହଁ, ଶିଖିବାକୁ ମିଳେ ସତରେ।
ହଁ।
ତାହେଲେ ଆଉ ଆପଣଙ୍କର କିଛି ଏଇ ଯୋଉ ଗୀତ ଯୋଉ ଗାଇଲେ, ମାନେ ଯୋଉ ଫିଲ୍ମରେ, ଯୋଉ ରାଗ ଫିଲ୍ମରେ ଯୋଉ ଗୀତ ଗାଇଲେ ଆପଣ, ତ ଆପଣଙ୍କ ଗୋଟେ ଫେଭରାଇଟ୍ ଗୀତଟେ ଆମକୁ ଶୁଣାନ୍ତୁ।
ମାନେ ଫେଭରାଇଟ୍, ମୋର ନିଜ ଫେଭରାଇଟ୍?
ହଁ, ଆପଣଙ୍କ ନିଜ ଯୋଉଟା ଆପଣ ଗାଇଛନ୍ତି, ଆପଣ ଯୋଉଟା ଗାଇଛନ୍ତି, ଆପଣ ଯୋଉଟା ଗାଇଛନ୍ତି ସେଇଥିରୁ ଗୋଟେ ତ ଫେଭରାଇଟ୍ ଥିବ ନା?
ଓ, ମୁଁ ଯୋଉଟା, ହଁ, କିଛି, ହଁ, କିଛି ଦିନ ଆଗରୁ ମୋର ଗୋଟେ କୋଭର ସଙ୍ଗ ଆସିଥିଲା।
ହଁ। କଭର ସଙ୍ଗ, ଆଚ୍ଛା।
ହଁ, କୋଭର ସଙ୍ଗ ଆସିଥିଲା, ଯୋଉଟା ଭୁକା ପିକ୍ଚର ଆପଣ ଜାଣିଥିବେ, ତାର ଗୋଟେ ଗୀତଟେ ସଜନୀରେ।
ହଁ। ସଜନୀରେ, ହଁ, ସେଇଟା ତ ବହୁତ ହିଟ୍ ହେଇଥିଲା ମ୍ୟାଡ଼ାମ। ହଁ, ସେଇଟା ଆପଣ ଗାଇଥିଲେ ସେଇଟା?
ହଁ, ସେଇ ଗୀତ, ହଁ, ସେଇଟାକୁ ଆମେ କୋଭର ସଙ୍ଗ କରିଥିଲୁ।
ହୁଁ।
ମାନେ
କଭର ସଙ୍ଗସ୍ ମତଲବ କେମିତି ଟାଇପ୍ର?
କୋଭର ସଙ୍ଗ ମାନେ ଗୋଟେ ଗୀତ ଯିଏକି ମାନେ ଅଲରେଡ଼ି ଆସିଯାଇଥିବ, ତାକୁ ଆପଣ ଆପଣଙ୍କର ଟେଷ୍ଟ ଦେଇକି ଗାଇବେ, ଟିକେ ଆପଣଙ୍କର ଷ୍ଟାଇଲଟା ଦେଇକିରି।
ଆଉ ଟିକେ ଆପଣ ଷ୍ଟାଇଲ୍ ଚେଞ୍ଜ କରିକି ଗାଇବେ, ହଁ।
ହଁ, ଆଉ ଟିକେ ସ୍ଲୋରେ ସେଇଟା କୋଭର ସଙ୍ଗଟା ହୁଏ। ଯେଉଁ ଲୟରେ ସେଇ ଗୀତଟା ଥାଏ, ତାଠୁ ଟିକେ କମ୍ରେ ସେଇଟା କୋଭର ସଙ୍ଗ କରାହେଇଥିଲା।
ହୁଁ।
ଲୋକଙ୍କୁ ବି ବହୁତ ପ୍ରାୟ ପସନ୍ଦ ଆସିଥିଲା।
ପସନ୍ଦ ଆସିଥିଲା।
ହଁ, ଆଉ ସେଇ ଗୀତଟା ବହୁତ ଭଲ ଗୀତଟେ, ମୁଁ ସେଇଟା ମୋର ଫେଭରାଇଟ୍।
ହୁଁ। ତାହେଲେ ଟିକେ ଶୁଣାନ୍ତୁ ଗୀତରୁ ପଦେ।
ହଁ। ମଲି ଫୁଟି ମହକିଲା, ମଲି ଫୁଟି ମହକିଲା, ରଙ୍ଗ ରସିଆ କେ ନିଶା ଘାରିଲା ରେ, ଯୁବା ଦେହଟା ଶୀତେଇ ଗଲା ସଜନୀ ରେ, ତୁମ ଚାହା ବୋଲେ ଆମର ଚିନି ସଜନୀ ରେ।
ବାଃ,
ଆହାରେ କଜଳ ପାତି, ଆହାରେ କଜଳ ପାତି, ମନ ଖୋଜୁଅଛି ଚୋରା ପିରତିରେ, ସାଙ୍ଗ ଛାଟି ହେଉଅଛି ରାତି ସଜନୀରେ, ତୁମ ଚାହା ବୋଲେ ଆମର ଚିନି ସଜନୀରେ।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର।
ଧନ୍ୟବାଦ।
ଆପଣଙ୍କ ଭଏସଟା ବି ବହୁତ ସୁନ୍ଦର, ଗଡ୍ ଗିଫ୍ଟେଡ୍।
Thank you.
ଆଉ ଏଇ ଯୋଉ ଆପଣଙ୍କ ଗୋଟେ ଫେଭରାଇଟ୍ ଗୀତ ଗାଆନ୍ତୁ। ଏଇଟା ତ ଆପଣ ନିଜେ ଗାଇଥିଲେ ବୋଧେ, ଏଇ ଗୀତଟା ଗାଇଛନ୍ତି।
ହଁ।
ଆପଣଙ୍କୁ କୋଉ ଗୀତ ବହୁତ ଭଲ ଲାଗେ?
ମୁଁ ଟିକେ ସମୟ ଆଗରୁ କହିଥିଲି ଯେ କିଶୋର କୁମାର ଜି ସେ ମୋର ଫେଭରାଇଟ୍। ତାଙ୍କର ଗୀତ "ହମେ ତୁମସେ ପ୍ୟାର କିତନା" ବହୁତ ଜଣଙ୍କର ପ୍ରାୟ ପସନ୍ଦ ଥାଏ ସେ ଗୀତଟା।
ହଁ, ବହୁତ ସୁନ୍ଦର ଗୀତଟା, ବହୁତ ସୁନ୍ଦର ସେଇଟା। ହୁଁ।
सुना गम जुदाई का उठाते हैं लोग, जाने जिंदगी कैसे बिताते हैं लोग, क्या क्या जतन करते हैं तुम्हें क्या पता, ये दिल बेकरार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना, हो हमें तुमसे प्यार।
ବହୁତ ସୁନ୍ଦର ମ୍ୟାଡ଼ାମ।
Thank you.
ତାହେଲେ ଆପଣ ମହିଳାମାନଙ୍କୁ ମାନେ କିଛି ସନ୍ଦେଶ ଦେବେ କି?
ହଁ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମହିଳାମାନଙ୍କୁ କହିବି, ମହିଳାମାନଙ୍କୁ ଆଉ ତାଙ୍କ ପରିବାର ଆଉ ଆମର ଏ ସମାଜକୁ କହିବି ଯେ ଯଦି ଜଣଙ୍କ ଭିତରେ ପ୍ରତିଭା ଅଛି, ସେ ଯେଉଁ ବି ପ୍ରତିଭା ହଉ, ତାକୁ ମାନେ ଆପଣ ଲୋକଲୋଚନକୁ ଆଣନ୍ତୁ ଆଉ ଘର ଲୋକେ ସବୁ ସପୋର୍ଟ କରନ୍ତୁ ଆଉ ସମାଜ ବି ତାକୁ ଟିକେ ସପୋର୍ଟ କରନ୍ତୁ। ଏମିତି ହେଲେ ଆମ କଳାଟା ବଞ୍ଚିକି ରହିବ।
ଯେଉଁଟାକି ଆଜି ଡେଟ୍ରେ ବହୁତ ଦରକାର ହେଇଗଲାଣି। ଲୋକ ଭିତରେ ଯେଉଁ ପ୍ରତିଭା ଅଛି ଆଉ ମାଧ୍ୟମ ବି ବହୁତ ସୁନ୍ଦର ମାଧ୍ୟମ ଆପଣଙ୍କର ସୋସିଆଲ ମିଡ଼ିଆ ଯେଉଁଟା ଅଛି, ହଁ, ସେଇ ଜରିଆରେ ଆପଣମାନେ ଆପଣଙ୍କର କଳାକୁ ପ୍ରଦର୍ଶନ କରନ୍ତୁ ଆଉ ସମସ୍ତେ ସପୋର୍ଟ କରନ୍ତୁ।
ସୋସିଆଲ ମିଡ଼ିଆ ଅଛି, ହଁ। ଆଉ ସେଇଟା ଆପଣ ତ ଯାହା କହିଲେ ପୁରା ଠିକ୍ କଥା କହିଲେ।
ହୁଁ।
କ'ଣ ହେଉଛି ନା ମ୍ୟାଡ଼ାମ୍, ସମସ୍ତେ ଖାଲି ଚାହୁଁଛନ୍ତି ଯେ ନା ମୋ ଝିଅଟେ ଯଦି ହେଲା ସେ ଡକ୍ଟର ହେବ, ଇଞ୍ଜିନିୟର ହେବ, ଲେକ୍ଚର ହେବ।
ହଁ ହଁ
କାହିଁ କିଏ ଡ୍ୟାନ୍ସଟେ କଲେ କି ସଙ୍ଗରେ କଲେ ନା ତାକୁ ଟିକେ ଟିକେ ଛୋଟ ଆଖିରେ ଦେଖୁଛନ୍ତି।
ଦେଖ, ହଁ ହଁ ସେଇଟା, ହଁ ହଁ
ସେଇଟା କିନ୍ତୁ ଠିକ୍ କରୁନାହାନ୍ତି ସେମାନେ। ସେମାନେ ଆକ୍ଚୁଆଲି ଯିଏ ଯେଉଁ ଲାଇନ୍ରେ ଅଛି ତାକୁ ସପୋର୍ଟ କରିବା କଥା।
ହଁ, ସପୋର୍ଟ କରିବା, ହଁ ହଁ ହଁ
କିଏ ଆର୍ଟିଷ୍ଟ ହେଲା, କିଏ ସିଙ୍ଗର ହେଲା, ଡ୍ୟାନ୍ସର ହେଲା, ତ ବହୁତ କିଏ ସ୍ପୋର୍ଟସରେ ବି ଗଲା, ହଁ, ତାକୁ ସପୋର୍ଟ କରିବା କଥା।
ହୁଁ, ବହୁତ ସ୍ପୋର୍ଟସ ଲାଇନ୍ ବି ଅଛି। ହଁ, ସପୋର୍ଟ ଦରକାର। ଆଉ ସପୋର୍ଟ ମେନଲି ପରିବାର ଯଦି ଦଉଛି ଆଉ ଜଣେ ବିବାହିତା ହେଉଛି, ତା ସ୍ୱାମୀ ଯଦି ଦଉଛି, ହଁ ହଁ ହଁ, ସେମିତି ଯଦି ହେଲେ ଆମ ବହୁତ ମାନେ ଲୁକି ରହିଥିବା ପ୍ରତିଭା ମାନେ ସବୁ ବହୁତ ଆଗକୁ ଯିବ ଆଉ ଆମ ଦେଶ ବି ବହୁତ ଆଗକୁ ଯିବ।
ହଁ, ହୁଁ ହଜବେଣ୍ଡ ବି ଦେଲେ କି ଶାଶୁ ଘରେ ବି ଦେଲେ ନା ବହୁତ ଖୁସି ଲାଗେ ସେଇଟା। ପ୍ରତିଭା ଗୁଡ଼ାକ
ଆମେ ଆଗକୁ ଗଲେ ଆମ ଦେଶ ବି ଆଗକୁ ଯାଏ।
ଦେଶ ବି ଆଗକୁ ଲାଗେ। ଆଉ ତାପରେ ପରିବାର ସାଙ୍ଗରେ ନା ମ୍ୟାଡ଼ାମ୍, ଆମର ସୋସାଇଟି ବି ଟିକେ ଭାବିବା କଥା।
ହଁ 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 ହଁ, ରିଲେଟିଭ୍ସ ମାନେ, ହଁ ହଁ,
ସୋସାଇଟି, ରିଲେଟିଭ୍ସ ଗୁଡ଼ାକ ଭାବିବା କଥା। ମାନେ ମା ବାପାଙ୍କର ଇଚ୍ଛା ଥାଏ, କିନ୍ତୁ ଫ୍ୟାମିଲି ବାଲେ କିଛି କହିଲେ ନା ସେମାନଙ୍କ ଭୟରେ କି ସୋସାଇଟି ଭୟରେ ସେମାନେ ଜାଣିକିରି ବି ସପୋର୍ଟ କରି ନାଇଁ ପାରନ୍ତି।
କହି, ହଁ ହଁ ହଁ,
ତ ସେମାନେ ବି ସପୋର୍ଟ କରିବା କଥା।
ନାଇଁ, ହଁ, ଆଜି ଯୁଗ ତ ବହୁତ ଆଡ଼ଭାନ୍ସ, ବହୁତ ଆଧୁନିକ ଯୁଗ ହେଇଗଲାଣି।
ଆଡ଼ଭାନ୍ସ।
ଆଉ ମୁଁ ବି ଆଶା କରେ, ଯେହେତୁ ମୁଁ ଏଠି ଅଛି, ଆଜି ଡେଟ୍ରେ ଯଦି ମୁଁ ଅଛି ବୋଲେ ବହୁତ ମହିଳା ବି ସାମ୍ନାକୁ ଆସିବେ। ଆଉ କିଛି ଏମିତି ମୁଁ ଭାବୁନି ଯେ ଆମ ଦେଶ ପଛକୁ ଯିବ। ଆଗକୁ ପଛେ ଯିବ, ପଛକୁ କେବେ ଯିବନି।
ବହୁତ ସୁନ୍ଦର ହେଲା ମ୍ୟାଡ଼ାମ୍। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆସିଲେ, ଆମକୁ ଏମିତି ଆପଣଙ୍କ ଭ୍ୟାଲୁଏବୁଲ୍ ଟାଇମ୍ ଟିକେ ଦେଲେ, ଆପଣଙ୍କ ବିଷୟରେ କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣମାନେ ଗୋଟେ ଯୋଗ୍ୟରେ ମୋତେ ଭାବିଲେ ଆଉ ଏଠିକୁ ଆଣିଲେ ଆଉ ଗୋଟେ ଲୋକ ସାମ୍ନାକୁ ଆସିବା ପାଇଁ, ମୋ ମନର କିଛି କଥା, ମୋ ବାବଦରେ କିଛି ଜଣେଇବା ପାଇଁ ମୁଁ ଯଦି ଏ ସୁଯୋଗଟା ପାଇଲି, ଆପଣମାନଙ୍କୁ ଆଉ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଚିରଋଣୀ ସବୁଦିନ ପାଇଁ ରହିବି।
ହଁ, କିଛି କିଛି। Thank you, thank you madam. ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆଜି ଆମ ସାଥିରେ ଶ୍ରାବଣୀ ମେହେର ଥିଲେ। ସେ ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେଲା, ତାଙ୍କର କିଛି ମନ କଥା ଆମେ ଜାଣିବାକୁ ପାଇଲା, ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଏହା ବହୁତ ଭଲ ଲାଗିଥିବ। ତାଙ୍କର ଯେଉଁ ଏମ୍ବିସନ୍ ଅଛି ସେଇଟା ଶୀଘ୍ର ସେଇଟା ଫୁଲଫିଲ୍ ହଉ ଆଉ ଭଗବାନ ତାଙ୍କୁ ଆହୁରି ସକ୍ସେସ୍ କରନ୍ତୁ, ଏହା ହିଁ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ମୁଁ ଏଠି ରହୁଛି, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।
ନମସ୍କାର।
You are watching ABS News Bulletin.